ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଆସନ୍ତୁ, ଆଜି ଯିବା ଆମେ ବୁଲି ଫୁଲବାଣୀ ଜିଲ୍ଲା କନ୍ଧମାଳ, ଯାହା ଆପଣମାନେ ଜାଣିଥିବେ। କନ୍ଧମାଳ ଯିବେ ମାନେ ରାସ୍ତାରେ ଏସବୁ ଜିନିଷ ଦେଖିବାକୁ ମିଳେ ଆପଣଙ୍କୁ। ପଣସ, ଆମ୍ବ ଏଇ ଖରା ସମୟରେ ବହୁତ କମ୍ ଦାମରେ ମିଳେ। ତ ସାଙ୍ଗମାନେ, ଆମେ କାହିଁକି ଯିବା ଫୁଲବାଣୀ? ଦେଖନ୍ତୁ କିଭଳିଆ ଦିନବେଳେ ବି ଏମିତି ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ଆପଣମାନେ ଭାବୁଥିବେ, କାରଣ ଏଇଟା ମେ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଏମିତି ଲାଇଟ୍ ସବୁ ଆଉ ଦିନରେ ଏମିତି ସବୁ ସଜବାଜ ଚାଲିଛି ସାଙ୍ଗମାନେ। କାରଣ ମେ 10ରୁ ଜୁନ୍ 2 11 ପର୍ଯ୍ୟନ୍ତ ଏମିତି ଯାତ୍ରା ଚାଲିବ କନ୍ଧମାଳରେ, ଯାହା ନାରାୟଣୀ ଯାତ୍ରା ବୋଲି କୁହାଯାଏ। ପ୍ରତ୍ୟେକ 2 ବର୍ଷରେ ଏହି ନାରାୟଣୀ ଯାତ୍ରା ହେଇଥାଏ। ଅକ୍ଷୟ ତୃତୀୟାରୁ ଆରମ୍ଭ କରିକି ସାବିତ୍ରୀ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଆଉ କିଛି ଦିନ ବି ବଢ଼ିଥାଏ। କିନ୍ତୁ ଏହି ପରମ୍ପରାଟା ସାଙ୍ଗମାନେ, ଦୀର୍ଘ 1972 ମସିହା ଠାରୁ ଏହି ନାରାୟଣୀ ଯାତ୍ରା ଏହି ଫୁଲବାଣୀରେ ଚାଲି ଆସୁଅଛି। ବହୁତ ଧୁମଧାମରେ, ଅତି ଆଡ଼ମ୍ବରର ସହିତ ହୋଇଥାଏ। ଚଳିତ ବର୍ଷ 26ତମ ନାରାୟଣୀ ଯାତ୍ରା ଚାଲୁଅଛି, ଯାହା 1972 ମାନେ 52 ବର୍ଷ ହେଲାଣି। ଏହି ଯାତ୍ରା ବହୁତ ସୁନ୍ଦର ଭାବରେ ଚାଲୁ ଆସିଅଛି। ଦେଖନ୍ତୁ ଦିନ ବେଳର କିଭଳିଆ ଦୃଶ୍ୟ। ଦିନ ବେଳେ ଏମିତି ପୁରା ଖାଲି ରାସ୍ତା, କିନ୍ତୁ ସାଙ୍ଗମାନେ, ରାତିରେ ୟାର ପ୍ରକୃତ ମଜା ଆପଣମାନେ ପାଇବେ। ମୋର ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ମଜା ଜିନିଷ ଅଛି। ହୁଏତ ସାଙ୍ଗମାନେ, ଭିଡ଼ିଓଟି ଲମ୍ବା ହେଇଥାଏ, କିନ୍ତୁ ମୁଁ ସବୁ ଜିନିଷ ଦେଖିବା ପାଇଁ ଚାହିଁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି ଦିନ ବେଳର ଦୃଶ୍ୟ, କିଛି ସମୟ ମଧ୍ୟରେ ସନ୍ଧ୍ୟା ହେବ। ଆପଣମାନେ ଦେଖିବେ ଏଇ ଜାଗା ଆଉ ଖାଲି ନଥିବ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ବାଜୁଛି ଶଙ୍ଖ ବାଜା ଆଉ ବିଭିନ୍ନ ରଙ୍ଗର ଲାଇଟ୍ରେ ପୁରା ଚକାଚକ ସହର। ଆଉ ସାଙ୍ଗମାନେ, ଭାବୁଥିବେ ଆପଣମାନେ ନାରାୟଣୀ ଯାତ୍ରା ଯେଉଁ ଏ ନାରାୟଣୀ ଯାତ୍ରା ମା ନାରାୟଣୀ ହେଉଛନ୍ତି ଫୁଲବାଣୀର ଅଧିଷ୍ଠାତ୍ରୀ ଦେବୀ। ଯେଉଁ ମା ନାରାୟଣୀ ହେଉଛନ୍ତି ପାଞ୍ଚ ଭଉଣୀ: ବ୍ରାହ୍ମଣ ଦେବୀ, ବରାଳ ଦେବୀ, ବ୍ୟଘ୍ର ଦେବୀ, ଗ୍ରାମ୍ୟ ଦେବୀ ଏବଂ ମା ନାରାୟଣୀ। ଏହି ମା ମାନଙ୍କୁ ନେଇକି ଏଇ ଯାତ୍ରା ନାରାୟଣୀ ଯାତ୍ରା ହୋଇଥାଏ। ଏହି ନାରାୟଣୀ ଯାତ୍ରାରେ ମା ମାନେ ସକାଳ ପୂଜା ହେଇଥାଏ ଏବଂ ମଧ୍ୟାହ୍ନରେ ଅନ୍ନଭୋଗ ଲାଗିଥାଏ ଏବଂ ସନ୍ଧ୍ୟା ଆଳତି ହେଇ ସରିଲା ପରେ ସନ୍ଧ୍ୟାରେ ଏହି ପାଞ୍ଚ ଭଉଣୀ ଏବଂ ମା କାଳୀ ମିଶି ନଗର ପରିକ୍ରମା କରିଥାନ୍ତି, ଯାହା ଆପଣମାନେ ଦେଖୁଛନ୍ତି। ଏଠାରେ ମାଆଙ୍କୁ ପୂଜା କରାଯିବ। ପୂଜା ପାଇଁ ଏସବୁ ପ୍ରସ୍ତୁତ ହେଇଛି। ମା ପାଞ୍ଚ ଭଉଣୀ ଏବଂ କାଳୀଙ୍କ ଆଗମନ ପାଇଁ ଏମାନେ ସବୁ ଅପେକ୍ଷାରେ ଅଛନ୍ତି। ପୂଜା ବି ଚାଲିଛି ଏଠି। ଆଉ ଭିଡ଼ିଓରେ ଏମିତି ଜଡ଼ିତ ହେଇ ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଜିନିଷ ଅଛି, ଆପଣମାନେ ସ୍କିପ୍ କଲେ ଜାଣିପାରିବେନି। ଚାଲନ୍ତୁ ଦେଖିବା ମା ପଞ୍ଚଦେବୀ ଏବଂ ମା କାଳୀ କିଭଳିଆ ଏହି ବଜାରକୁ ପ୍ରବେଶ କରୁଛନ୍ତି। ଏହି ଭିଡ଼ିଓ ଦେଖିବା। କିନ୍ତୁ ସାଙ୍ଗମାନେ, ଯେଉଁ ମା ନାରାୟଣୀଙ୍କର ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଦେଖନ୍ତୁ, ମା ପଞ୍ଚଦେବୀ ଏବଂ ମା କାଳୀଙ୍କ ସ୍ୱାଗତ ପାଇଁ ଏଭଳିଆ ସବୁ ବଜାରରେ ଏଭଳିଆ ପ୍ରସ୍ତୁତି ହେଇଥାଏ। ବର୍ତ୍ତମାନ ମା କାଳୀ ଆସୁଛନ୍ତି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଆଉ ଏହି ପୂଜାର ମଜା ନେବା।
ଫ୍ରେଣ୍ଡ, ଭିଡ଼ିଓର ଅବଶିଷ୍ଟାଂଶ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ। ରହୁଛି, ଜୟ ମା ନାରାୟଣୀ।